ଆପଣମାନେ ନିଜ ଜୀବନରେ ଅନେକ ବାହାଘର ଦେଖିଥିବେ। ବାହାଘରରେ ରୋଷେଇଆ ଆସନ୍ତି, ଅନେକ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇ ଅତିଥିମାନଙ୍କୁ ପରସା ଯାଇଥାଏ। ଯେତେବେଳେ ହୋଟେଲରେ ବିବାହ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ, ସେତେବେଳେ ହୋଟେଲରେ ଅନେକ ପ୍ରକାର ଖାଦ୍ୟ ପ୍ରସ୍ତୁତ କରାଯାଇଥାଏ। କିନ୍ତୁ ବାହାଘରରେ ଯେତିକି ସଂଖ୍ୟାର ଅତିଥି ଆସିବା କଥା, ସେତିକି ଅତିଥି ଆସନ୍ତି ନାହିଁ, ଯେଉଁଥିପାଇଁ ପ୍ରଚୁର ପରିମାଣର ଖାଦ୍ୟଗୁଡ଼ିକ ନଷ୍ଟ ହୋଇଥାଏ। ତେବେ ବାହାଘରରେ ଖାଦ୍ୟ କିପରି ନଷ୍ଟ ନ ହେବ, ସେହିପରି ଏକ ନିଆରା ବାହାଘର ଆପଣମାନେ ଦେଖିବାକୁ ପାଇବେ। ଭୁବନେଶ୍ୱର ସ୍ଥିତ ପଟିଆଠାରେ ଥିବା କ୍ରିଷ୍ଟାଲ କ୍ରାଉନ୍ ହୋଟେଲରେ ଏଭଳି ଏକ ନିଆରା ବାହାଘର ଦେଖିବାକୁ ମିଳିଥିଲା, ଯାହା ଥିଲା zero food waste wedding.
Think ଏତେ ବର୍ଷ ହେଲା ଯେବେ ବାହାଘର ମୁଁ ନିଜେ ଯେବେ ଗେଷ୍ଟ ଯେମିତି ଆଟେଣ୍ଡ କରୁଥିଲି, ତ ଫିର୍ ମୁଁ ଦେଖୁଥିଲି କି ଯେବେ ଲୋକମାନେ ଖାଆନ୍ତି ଆଉ ସେତେବେଳେ ଜଣାପଡ଼ୁଥିଲା କି କେତେ ଖାଇବା ୱେଷ୍ଟ ହେଉଛି। ଆଉ ଫେର୍ ତାପରେ ଲୋକମାନଙ୍କୁ ବାହାରେ ବି ଦେଖିଲେ କି ବାହାଘର ଟାଇମ୍ରେ ସ୍ପେଶାଲି କେତେ ଖାଇବା ମାନେ ଯେବେ ୱେଷ୍ଟ କରାଯାଏ, କେମିତି ତାର ଡିସ୍ପୋଜ୍ ବି କରାଯାଇପାରେନି ଠିକ୍ସେ, କାହିଁକିନା ସମସ୍ତେ ସବୁ ଜିନିଷ ଗୋଟେ ଜାଗାରେ ଫୋପାଡ଼ି ଦିଅନ୍ତି। ତାପରେ ତାକୁ ସେଗ୍ରିଗେଟ୍ ବି କରିହୁଏନି ଆଉ ସେଇଟା ପୁରା କିଛି ହେଲ୍ପ କରିହେବନି। ତ ସେଥିପାଇଁ ଯେବେ ଏକ୍ସପିରିଏନ୍ସରୁ ଆଉ ଲୋକମାନଙ୍କର ବାକି ସବୁ ବାହାଘର ଦେଖି ସାରିଲା ପରେ ଜଣାପଡ଼ିଲା କି ଆମେ ଯଦି ଆମ ଘରେ ବାହାଘର କରୁଛୁ, ଆଉ ମାନେ ମୋ ଘରେ ବି ଆମର ଗୋଟେ ଅଛି କି ଆମେ ଖାଇବା ୱେଷ୍ଟ କରିବୁନି। ଯଦି ବେଶୀ ଖାଇବା ରହିଗଲା, ତାକୁ ପରଦିନ ୟୁଜ୍ କରାହେବ, କିନ୍ତୁ ଖାଇବା ଫୋପଡ଼ା ହେବନି। ରାତିରେ ସେଇଟା ଫ୍ରିଜରେ ରହୁ କି କ'ଣ। ତ ଘରେ ଯାହା ଆମକୁ ଶିଖା ହେଇଛି, ସେ ଅନୁସାରେ ଆମେ ବାହାଘର ବି ଯଦି ନିଜ ଘରର ହେଉଛି, ତ ଆମେ ସେଇ ଅନୁସାରେ ବି ବାହାଘରଟା ବି ସେମିତି କରିବାକୁ ଚେଷ୍ଟା କରୁଛୁ। ତ ସେଥିପାଇଁ ଲୋକମାନେ ଯେବେ ଆସୁଛନ୍ତି, ତ ଆମର ଗୋଟେ ଇଚ୍ଛା ଥିଲା କି ଆମେ ତାଙ୍କୁ ଆଟଲିଷ୍ଟ ଟିକେ ଆୱେର୍ କରେଇବୁ କି ଆପଣ ଖାଇବା ୱେଷ୍ଟ କରନ୍ତୁନି, କି ଯେତିକି ଆପଣଙ୍କୁ ଦରକାର ସେତିକି ହିଁ ପ୍ଲେଟ୍ରେ ନିଅନ୍ତୁ, କାହିଁକି ନା second serving and third serving ସବୁବେଳେ ଆଲାଉଡ଼୍ ଥାଏ। ତ ସେଥିପାଇଁ ଗୋଟେ ଇନିସିଏଟିଭ୍ ପାଇଁ ଆମେ ଏଇଟା ଗୋଟେ ଟ୍ରାଏ କରୁଛୁ।
କଥାଟା ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ। ସେହି ବିବାହରେ ଜିରୋ ଫୁଡ୍ ୱେଷ୍ଟ ୱେଡିଂ ପୁରା ପ୍ରସ୍ତୁତ କରାଯାଇଥିଲା। ଏଭଳି ଏକ ନିଆରା ପ୍ରୟାସ ଗ୍ରହଣ କରିଛନ୍ତି ହୋଟେଲର କର୍ତ୍ତୃପକ୍ଷ। ତେବେ ଏନେଇ ହୋଟେଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆମିଷ କେତେ ଜଣ ଖାଇବେ ଏବଂ ନିରାମିଷ ଖାଦ୍ୟ କେତେ ସଂଖ୍ୟାରେ ଖାଇବେ, ତାର ଏକ ସଠିକ୍ ଆକଳନ କରାଯାଇ ରୋଷେଇ କରାଯାଇଥିଲା। ହୋଟେଲରେ ଯେଉଁମାନେ ଖାଦ୍ୟ ପରସନ୍ତି, ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ଯେଉଁଭଳି ଭାବେ ଅତିଥିମାନେ ଖାଦ୍ୟକୁ ଗ୍ରହଣ କରିବେ, ସମ୍ପୂର୍ଣ୍ଣ ରୂପେ ଖାଦ୍ୟ ଥାଳି କିପରି ବଳକା ରହିବ ନାହିଁ, ସେ ନେଇ ମଧ୍ୟ ଅଧିକ ଦୃଷ୍ଟି ଦିଆଯାଇଥିଲା। ଯେଉଁମାନଙ୍କ ଥାଳିରେ ଖାଦ୍ୟ ବଳୁନଥିଲା, ସେମାନଙ୍କୁ ହୋଟେଲ କର୍ମଚାରୀମାନେ ନୋ ୱେଷ୍ଟ ଫୁଡ୍ ଟ୍ୟାଗ୍ ଲଗାଇ ଧନ୍ୟବାଦ ଅର୍ପଣ କରୁଥିଲେ ଏବଂ ତା ସହିତ ବାହାଘରରେ ବ୍ୟବହୃତ ହେଉଥିବା ପ୍ଲାଷ୍ଟିକ୍ ବୋତଲ ମଧ୍ୟ ବ୍ୟବହାର କରାଯାଇନଥିଲା। ତେବେ ଗ୍ରାହକ ଏବଂ ହୋଟେଲ କର୍ତ୍ତୃପକ୍ଷଙ୍କ ଏଭଳି ଏକ ନିଆରା ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଆମକୁ ଏଥର ଫର୍ଷ୍ଟ ଟାଇମ୍ ଜଣେ କଷ୍ଟମର ମିଳିଲେ, ଯିଏ ଆମ ପାଖକୁ ନିଜ ତରଫରୁ ଆସି କହିଲେ କି ମୋ ୱେଡ଼ିଙ୍ଗରେ ମୁଁ ଚାହୁଁଛି ମୋ ଝିଅ ବାହାଘରରେ ଖାଇବା ନଷ୍ଟ କେମିତି ହେବନି, ତ ଆପଣ କୁହନ୍ତୁ ଆପଣଙ୍କ ଏଣ୍ଡରୁ କ'ଣ କ'ଣ କରିପାରିବେ। ତ ସେଇଠି ଆମକୁ ବହୁତ ଖୁସି ଲାଗିଲା କି ଆଚ୍ଛା, ଜଣେ କଷ୍ଟମର ଅଛନ୍ତି ଯିଏ ଆମକୁ ଏ ଅପରଚ୍ୟୁନିଟିଟା ଦେଉଛନ୍ତି, ଯେଉଁ ଜିନିଷଟା ଆମେ ଇଣ୍ଟରନାଲି କରିବାକୁ ଚେଷ୍ଟା କରୁ, ଇଣ୍ଟରନାଲି ଆମେ ୱେଷ୍ଟ ମିନିମାଇଜେସନ୍ ପାଇଁ ଚେଷ୍ଟା କରୁ, ଜଣେ କଷ୍ଟମର ଆଗରୁ ଆସି କହୁଛନ୍ତି କି ଆଚ୍ଛା, ମୋତେ ଏଥିରେ ହେଲ୍ପ ଦରକାର। ତ ଆମର ଫର୍ଷ୍ଟ ଆଇଡ଼ିଆ ରହିଲା କି ଆଚ୍ଛା, ଆମେ ମାନେ ଆଗ ଆଇଡେଣ୍ଟିଫାଏ କରିବୁ ୱେଷ୍ଟ କ'ଣ। ତ ଆମେ ଆଇଡେଣ୍ଟିଫାଏ କଲୁ, ଆଚ୍ଛା, ଆମର ଗୋଟେ ପ୍ଲାଷ୍ଟିକ୍ ୱେଷ୍ଟ ଜେନେରେଟ୍ ହେଉଛି। ଯେତେବେଳେ ସବୁ ୱେଡ଼ିଙ୍ଗରେ ଲୋକମାନେ ଛୋଟ ଛୋଟ 200 ଏମ୍ଏଲ୍ର ପ୍ଲାଷ୍ଟିକ୍ ବଟଲରେ ପାଣି ପିଉଛନ୍ତି, ଏବେ କିଏ ଗୋଟେ ଅଧା ବଟଲ ପାଣି ପିଉଛି, ତାକୁ ଫୋପାଡ଼ି ଦେଉଛି। ତ ସେଇଠି କ'ଣ ହେଉଛି, ବହୁତ ସାରା ପ୍ଲାଷ୍ଟିକ୍ ୱେଷ୍ଟ ଜେନେରେଟ୍ ହେଉଛି। ଆମେ ଡିସାଇଡ଼୍ କଲୁ କି ନାଇଁ, ଆମେ ତାକୁ କେମିତି ଇଏ କରିପାରିବୁ। ତ ଆମେ ତା ପାଇଁ ଏବେ କିଛିଟା ଗ୍ଲାସେସ୍ରେ ଇନଭେଷ୍ଟ କଲୁ। ଇଭେନ୍ ତ ତାର ବ୍ରେକେଜ୍ର ଚାନ୍ସ ଅଛି, ବଟ୍ ଆମେ ଏଇ ୱେଡ଼ିଙ୍ଗରେ ଆମେ ଗ୍ଲାସ୍ ବଟଲ୍ସରେ ଆଉ ଗ୍ଲାସେସ୍ରେ ପାଣି ସର୍ଭ କରୁଛୁ, rather than going for the easy solution, which is plastic bottle. ତ ଆମ ଏଣ୍ଡରୁ ମ୍ୟାନ୍ ପାୱାର ଟିକେ ବେଶୀ ଲାଗୁଛନ୍ତି, ଦୁଇ ତିନିଟା ଏକ୍ସଟ୍ରା ମ୍ୟାନ୍ ପାୱାର ଏମ୍ପ୍ଲୟ ହେଉଛନ୍ତି ସେଇ ଜିନିଷଟାକୁ ସର୍ଭିସ୍ ଦେବାକୁ, ବଟ୍ ଆମେ ସେଇ କଷ୍ଟଟା ନେବାକୁ ରେଡ଼ି ଅଛୁ, because ଆମେ ଜାଣିଛୁ ଆମେ ଗୋଟେ ଭଲ ଇମ୍ପାକ୍ଟ ଆଣିପାରୁଛୁ ସୋସାଇଟି ଉପରେ।
ଯେଉଁଟା ରହୁଛି, ଆମେ ୱେଷ୍ଟେଜଟା ଆମର ଯେମିତି ନାପକିନ୍ ହେଇଗଲା, ଆମର ପେପର ୱେଷ୍ଟେଜ୍, ଡ୍ରାଏ ୱେଷ୍ଟେଜ୍ ଗୁଡ଼ା ଆମେ ତାକୁ ଖତ ଭାବରେ ରିୟୁଜ୍ କରିପାରୁଛୁ। ଯେଉଁଟା ଖାଇବା ଗୁଡ଼ା ହେଲା, ଖାଇବା ଗୁଡ଼ାକ ଆମର ଦୁଇଟା ୟୁଜ୍ କରୁଛୁ। ଗୋଟେ ହେଉଛି ଆମର ଯେମିତି କିଛି ଘୁଷୁରୀ ହେଲା, କିଛି ଆମର ଚଢ଼େଇ ଫଢ଼େଇଙ୍କ ପାଇଁ ଏମିତି ଗୋଟେ ଆମର ରହୁଛି, ସେମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ସେମାନେ ତାକୁ ରିସାଇକେଲ୍ କରିକି ତାଙ୍କ ପାଇଁ ଖାଇବା ବନାଉଛନ୍ତି। ଆଉ କିଛିଟା ଯେଉଁଟା ୱେଷ୍ଟେଜ୍ ପାର୍ଟ ରହୁଛି, ସେଗୁଡ଼ାକୁ ଆମେ ପୁଣି ତାକୁ ରିସାଇକେଲ୍ ଭାବରେ ମାନେ ଖତ ଟାଇପ୍ର କରିକି ଆମ ଗଛମାନଙ୍କରେ ଦେଉଛୁ, ଆମର ଯେଉଁ ଗାର୍ଡ଼େନର ସେମାନେ ୟୁଜ୍ କରୁଛନ୍ତି।
କିନ୍ତୁ ଆମେ ଓଡ଼ିଶାରେ ଯେଉଁ ଭଳିଆ ଖାଦ୍ୟର ୱେଷ୍ଟେଜ୍ ହେଉଛି, ବା ଖାଦ୍ୟର ନଷ୍ଟ ଯେଉଁ ଭଳିଆ ହେଉଛି ବା ପ୍ଲାଷ୍ଟିକ୍ର ବ୍ୟବହାର ଯେଉଁ ଭଳିଆ ହେଉଛି, ସେଟାକୁ ନଷ୍ଟ ନ କରିବା ପାଇଁ କମ୍ରୁ କମ୍ ଯେମିତି ଆମେ କରିପାରିବା, ତା ପାଇଁ ଗୋଟେ ଛୋଟ ପ୍ରୟାସ ଆମ ହୋଟେଲର ମ୍ୟାନେଜମେଣ୍ଟ ତରଫରୁ ଆମକୁ ଟ୍ରେଣ୍ଡ କରାଯାଇଛି।
ଭୁବନେଶ୍ୱରରୁ ଗୁରୁପ୍ରସାଦ ସାହୁଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।